କଟକ ଜିଲ୍ଲା ନିଆଳି ଥାନା ଅଧୀନ ସିଠାଳ ବ୍ରିଜ୍ ଉପରେ ଅଡ଼ଶପୁରରୁ ଜଗତସିଂହପୁର ରାସ୍ତା ଅବରୋଧ କରି ରଖିଥିଲେ ଉତ୍ତ୍ୟକ୍ତ ଅଞ୍ଚଳବାସୀ। ଜଣେ ଯୁବକଙ୍କ ମୃତଦେହ ରଖି ରାସ୍ତା ଅବରୋଧ କରାଯାଇଥିଲା। ମୃତ ଯୁବକ ହେଲେ ନିଆଳି ଥାନା ଅନ୍ତର୍ଗତ ସିଠାଳ ଗ୍ରାମର ମନୋଜ ବସ୍ତିଆ। ଗତକାଲି ରାତି 11ଟା ଯାଏ ମନୋଜ ଗାଁରେ ଥିଲେ। ତେବେ ବିଳମ୍ବିତ ରାତିରେ ମନୋଜଙ୍କ ମୋବାଇଲରୁ ତାଙ୍କ ଭଉଣୀଙ୍କ ନିକଟକୁ ମନୋଜଙ୍କ ଆକ୍ସିଡେଣ୍ଟ ହୋଇଥିବା କଲ୍ ଯାଇଥିଲା। ଘର ଲୋକ ମନୋଜଙ୍କ ମୃତଦେହ ପାହାଳରୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ ପରେ ମୃତଦେହ ଗାଁକୁ ଆଣିବା ପରେ ମନୋଜଙ୍କୁ ହତ୍ୟା କରାଯାଇଥିବା ସନ୍ଦେହରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆଣି ଅଞ୍ଚଳବାସୀ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ବୁଝାସୁଝା ପରେ ରାସ୍ତା ରୋକ ହଟିଥିଲା।
ସଂଗ୍ରାମ ବଡ଼ୁ, ଏକଉରା ଗ୍ରାମ ପଞ୍ଚାୟତ ସମାଜସେବୀ। ଆଜ୍ଞା, ଏଇ ଯେଉଁ ମନୋଜ ବସ୍ତିଆ ବୋଲି ସିଠାଳର ଏ ଛୋଟ ପିଲାଟି, ଇଏ କାଲି ରାତି 10:30ରେ ସିଠାଳ ପଞ୍ଚାୟତ ଅଫିସ ଠାରୁ ଏଇ ପୋଲ ବ୍ରିଜ୍ ଭିତରେ, ସିଠାଳ ବ୍ରିଜ୍ ଭିତରେ ଥିଲା। ସେ କୌଣସି କାରଣରୁ କ'ଣ କାର୍ଯ୍ୟ ଥିବ, ଆସିଥିବ ସିଠାଳ ବ୍ରିଜ୍ ପାଖକୁ। କିନ୍ତୁ ରାତି 1ରୁ 1:30 ଭିତରେ ପାହାଳ ଥାନା ପାଖରେ, ଭୁବନେଶ୍ୱର ଫୁଲନଖରା ରୋଡ଼ ପାହାଳ ଥାନା ପାଖରେ ତାର ଡେଡ଼୍ ବଡ଼ି ପଡ଼ିଥିଲା। PCR van police ପ୍ରଶାସନ ଖୋର୍ଦ୍ଧା ଜିଲ୍ଲାର ତାକୁ ନେଇ କଟକ ଏସ୍ସିବିର ଡେଡ଼୍ ବଡ଼ି ରୁମ୍ରେ ରଖିଥିଲେ। ତାକୁ ଉଚିତ ନ୍ୟାୟ ମିଳୁ। ଇଏ ଦ୍ୱୀପାଞ୍ଚଳରେ ଯେଉଁ କସରଦା ବିଟ୍ ହାଉସ୍ଟି ଅଛି, ଦୀର୍ଘ ଦେଢ଼ ବର୍ଷ ହେଲା ତାଙ୍କର ଗାଡ଼ି ଗଡ଼ିବା ଇଏ ଦ୍ୱୀପାଞ୍ଚଳରେ କାହିଁ ଆମେ ଦେଖୁନାହୁଁ। ଆମେ ଏ ବାବଦରେ ଆଇଆଇସି ନିଆଳିକି ଜଣେଇଛୁ, ଏସ୍ଡିପିଓ ପଣ୍ଡା ବାବୁ ଥିଲେ, ଏସ୍ପିକି ଜଣେଇଛୁ, କିନ୍ତୁ ତାର କିଛି ପ୍ରତିକାର ହେଲା ନାହିଁ ଆଜ୍ଞା। ଇଏଟା ହେଉଛି ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ପାରାଦ୍ୱୀପର ଇଏ ସିଠାଳ ବ୍ରିଜ୍ ଏବଂ ଏବେ ନିକଟରେ ଗୋଟେ କାଳକ ବ୍ରିଜ୍, ସେପଟେ କୁଳଶ୍ରୀ ବ୍ରିଜ୍। ଇଏ ତିନିଟାକ ବ୍ରିଜ୍ର ଯେଉଁ ରୋଡ଼ରେ ସିଠାଳଟା ହେଉଛି ଭେରି ରୋଡ଼। ଏପଟରେ ଯେତେ ଗାଡ଼ି ଘୋଡ଼ା ଯାଉଛି, ଯାହା ପରିସ୍ଥିତି ଆପଣମାନେ ଦେଖୁଥିବେ, ଇଏ ସମସ୍ତ ଡିଷ୍ଟର୍ବର କାରଣ ହେଉଛି ଆମର ଇଏ ଯେଉଁ କସରଦା ବିଟ୍ ହାଉସ୍। ତା ଦେହରେ ସେ ଆକୁ କହିଲେ କି ଆମର ଫୋର୍ସ ନାହାନ୍ତି, ଆମର ପୁଲିସ ନାହାନ୍ତି, ତାଙ୍କର କିଛି ନାହିଁ। ସେମାନେ ପୁଲିସ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ଆମେ ବିଗତ କିଛି ଦିନ ପୂର୍ବରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଧାୟକ, ତିନି ତିନି ଥରର ବିଧାୟକ, ତାଙ୍କୁ ଅନୁରୋଧ କରିଥିଲୁ, ସେଠି କସରଦାଟାକୁ ଥାନା କରାଯାଇ ସିଠାଳ ବ୍ରିଜ୍ର ଆରପଟେ ଏଠି ଗୋଟେ ଫାଣ୍ଡି କିମ୍ବା ବିଟ୍ ହାଉସ୍ କରାଯାଉ, ଯେ କି ଏ ଅସାମାଜିକ କାର୍ଯ୍ୟକଳାପ ଆଉ ଏହାର ଯେଉଁ ମନୋଜ ମଲା ଯଦି ସିଠାଳ ବ୍ରିଜ୍ରେ, ସେ ଗଲା କେମିତି ପାହାଳ ଥାନା ପାଖକୁ? ଏଇ ଗୋଟାକ ଏଇ ଦ୍ୱୀପାଞ୍ଚଳରେ ଏ ଅଞ୍ଚଳବାସୀ, ଏଇଠି ସିଠାଳ ଏକବରୁଆ ଦୁଇଟାକ ପଞ୍ଚାୟତର ମଧ୍ୟମସ୍ଥଳୀ, ଆମେମାନେ ଅନୁଭବ କରୁଛୁ ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର, ହତ୍ୟା କରାଯାଇଛି ବୋଲି ଆମର ଅନୁଭବ ଆପାତତଃ 99% ଯେ ଯାଉଛି। ଦାବି ତାର ପରିବାରରେ ସିଏ ଗୋଟିଏ ରୋଜଗାରକ୍ଷମ ପିଲା, ସିଏ କାମ କରେ, ତା ପରିବାରକୁ ନ୍ୟାୟ ମିଳୁ, ଉଚିତ ନ୍ୟାୟ ମିଳୁ ଏବଂ ତାର କମ୍ପାନୀ ସେକ୍ସନ ତା ପରିବାରକୁ ଯଥାଶୀଘ୍ର ଆସି ସରକାର ପ୍ରଶାସନ ତାର ବିଧି ବ୍ୟବସ୍ଥା ତିଆରି କରନ୍ତୁ। ନହେଲେ ଆଗାମୀ ଦିନ ପାଇଁ ଇଏ ବହୁ କେଳେଙ୍କାରୀ ହେବ, ଏ ରୋଡ଼ ଜମା ଖୋଲିବ ନାହିଁ।
ଅନ୍ତର୍ଜାଇ ମୋଡ଼, ପୂର୍ବତନ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ। ମନୋଜ ବସ୍ତିଆ ଯେଉଁ ଯୁବକଙ୍କର ମୃତ୍ୟୁ ହେଇଛି, ସେ ନିଶ୍ଚିନ୍ତ ଏକ ମାନେ ସନ୍ଦେହଜନକ ମୃତ୍ୟୁ ହେଇଛି। ଯେହେତୁ ସେ ରାତି 11ଟା ବେଳେ ଏଠି ବୁଲୁଥିଲା, କିନ୍ତୁ ଦେଖିଲା ବେଳକୁ 12ଟା ଯାଇ ପାହାଡ଼ ପାଖରେ ତାଙ୍କର ଡେଡ଼୍ ବଡ଼ିକୁ 108 ନେଇକି ଏସ୍ସିବି ଯେଉଁ ପୋଷ୍ଟମର୍ଟମ ରୁମ୍ରେ ରଖିଥିଲା ଏବଂ ଗଲା ପରେ ଜଣାପଡ଼ିଲା ଯେ ସେ ପାହାଡ଼ରୁ ଉଦ୍ଧାର କରାଯାଇଛି। ଗ୍ରାମବାସୀମାନେ ଏଥିରେ ମାନେ ଉତ୍କ୍ଷିପ୍ତ ହେଇଥିଲେ ଏବଂ ଜାଣିବାକୁ ପାଇଲେ ଯେ ରାତି 11ଟା ବେଳେ ବୁଲୁଥିବା ଏଇ ଯେଉଁ ପିଲାଟି ରାତି 12ଟା ବେଳେ କେମିତି ମାନେ ସନ୍ଦେହଜନକ ଭାବରେ ଯାଇ ପାହାଡ଼ ପାଖରେ ତାଙ୍କର ଡେଡ଼୍ ବଡ଼ିକୁ 108 ନେଇକି ଏସ୍ସିବି ଯେଉଁ ପୋଷ୍ଟମର୍ଟମ ରୁମ୍ରେ ରଖିଥିଲା ଏବଂ ଗଲା ପରେ ଜଣାପଡ଼ିଲା ଯେ ସେ ପାହାଡ଼ରୁ ଉଦ୍ଧାର କରାଯାଇଛି। ଗ୍ରାମବାସୀମାନେ ଏଥିରେ ମାନେ ଉତ୍କ୍ଷିପ୍ତ ହେଇଥିଲେ ଏବଂ ଜାଣିବାକୁ ପାଇଲେ ଯେ ରାତି 11ଟା ବେଳେ ବୁଲୁଥିବା ଏଇ ଯେଉଁ ପିଲାଟି ରାତି 12ଟା ବେଳେ କେମିତି ମାନେ ସନ୍ଦେହଜନକ ଭାବରେ ସେ ଉଦ୍ଧାର କରାଗଲା। ତେଣୁକରି ତାଙ୍କର ଯେଉଁ ସ୍ଥାନୀୟ ଲୋକମାନେ ଭିତରେ ସବୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଚାପା ଉତ୍ତେଜନା କ୍ରମେ କ୍ରମେ ଅସନ୍ତୋଷର ଦାନା ବାନ୍ଧିଥିଲା ଏବଂ ତାହା ବ୍ୟାପକ ରୂପ ନେଇଛି ଏବଂ ତାହା ଆପଣମାନେ ଦେଖିପାରୁଥିବେ। ତେଣୁକରି ତାର ଯେହେତୁ ସେ ଜଣେ ଗରିବ ପରିବାର ଏବଂ ସେ ଅସହାୟ, ତେଣୁକରି ତାକୁ ମଧ୍ୟ ସରକାର ତରଫରୁ ମାନେ ଯେଉଁ ଆମର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଆମର ଅଞ୍ଚଳବାସୀ ଦାବି ରଖିଛନ୍ତି। ଏପର୍ଯ୍ୟନ୍ତ କେହି ପହଞ୍ଚି ନଥିଲେ। ଆମର ଫାଣ୍ଡିରେ ଯେଉଁ ଅଛନ୍ତି ମୁଦୁଲି ବାବୁ, ସେ ଆସିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମାନେ ସେମାନେ ଆସି ପହଞ୍ଚିବା କଥା। କିନ୍ତୁ ଯେହେତୁ ଏକ ସମ୍ବେଦନଶୀଳ ଇସ୍ୟୁ ଏଇଟା ରହିଛି ଏବଂ ସ୍ପର୍ଶକାତର ପ୍ରସଙ୍ଗ ରହିଛି, ତେଣୁକରି ନିଶ୍ଚିତ ଭାବେ ସେମାନେ ଆକୁ ଗୁରୁତ୍ୱର ସହ ନେବା କଥା। ତେଣୁକରି ସେମାନେ ଆସି ତୁରନ୍ତ ବା ତତ୍କାଳ ଏହାର ସମାଧାନ କରିବା କଥା ମୁଁ ଭାବୁଛି। ଗ୍ରାମବାସୀମାନେ ବିଶେଷ କରି ଆମର ଯେଉଁ ପଞ୍ଚାୟତ ଗୁଡ଼ାକ ଅଛି ଏଠି ଆମର ଦ୍ୱୀପାଞ୍ଚଳ ଭିତରେ, ତେଣୁକରି ଯେ ପୋଲିସ, ବ୍ଲକ ପ୍ରଶାସନ ଏଠି 20ରୁ 25 କିଲୋମିଟର ଯିବାକୁ ପଡ଼ୁଛି। ତେଣୁକରି ଆମର ଏଠି ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ମଧ୍ୟ ବିଶ୍ୱରୂପା କେସ୍ ଭଳି ଆପଣମାନେ ଜାଣିଥିବେ, ଯେତେବେଳେ ଆମର ଏରଞ୍ଚରେ ବିଶ୍ଵ କେସ୍ ହେଇଥିଲା ଏବଂ ତାପରେ ଅନୁସୟା ବୋଲି ଗୋଟେ ପିଲା ଝିଅ କାଳଖର ମଧ୍ୟ ହେଇଥିଲା। ତାପରେ ଆମେ ଦାବି ରଖିଥିଲୁ ଏଠି ଫାଣ୍ଡି ପ୍ରତିଷ୍ଠା କରିବା ପାଇଁ, ସିଠାଳ ଯେଉଁମାନେ ସୀମା ପାଖରେ ବ୍ରିଜ୍ ସେପଟେ ଗୋଟେ ଫାଣ୍ଡି ପ୍ରତିଷ୍ଠା କରାଯାଉ ଏବଂ ପୋଲିସର ଯାଞ୍ଚ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉ।
ଆଜ୍ଞା, ମୋ ନାଁ ହେଉଛି କେଶବ ବସ୍ତିଆ। ଆଜ୍ଞା, କାଲି ମୋ ପୁଅକୁ ମୁଁ କୀର୍ତ୍ତନ ଶିଖିବାକୁ ଯାଇଥିଲି ବାଲିକୁଦ। ମୁଁ ଏବାରେ ଗଲି, ମୋ ପୁଅ ସେଠି ବସିଥିଲା ଗାଦି ବନ୍ଧରେ, ମୁଁ ଦେଖିକିରି ଗଲି। ତାପରେ ମୁଁ ଘରେ ଯାଇ ଖିଆପିଆ କରି ଶୋଇଲି। ସେଠି 10-12 ଜଣ ଖଣ୍ଡେ ବସିଥିଲେ। ତାପରେ ପୁଅ ତ ଆମର ଆଉ ଇଆଡ଼କୁ କୁଆଡ଼େ, ସେ ସମସ୍ତେ କହିଲେ ଯେ ଇଆଡ଼କୁ ଆଇଲା, ଆଉ ଆମେ ଦେଖିନୁ, ଇଆଡ଼କୁ ତ ଆଇଲା। ଆଜ୍ଞା, 11ଟା 11:30ରେ ମୁଁ ଖୋଜାଖୋଜି କଲି, ନାହିଁ। ଆଉ ବନ୍ଧାଳିକୁ ଆସିଲା ବେଳକୁ 10ଟାରେ ମୁଁ ଦେଖିକିରି ଗଲି, 11ଟା 11:30ରେ ଖାଇ ପିଇକି ଆଇଲା ବେଳକୁ ଆଉ ନାହିଁ। ଖବର ପାଇଲି ଆଜ୍ଞା, ମାଳ ଛକରେ ପଡ଼ିଛି। ସେଠି ତାକୁ ପେସିଆର ବାଲା କି ପୋଲିସ ବାଲା ଦେଖିକିରି ତାକୁ ଗାଡ଼ି ଭଲା ତାକୁ ନେଇ ଯାଇନ୍ତି ଏଠିକି କଟକ ମେଡ଼ିକାଲ। ନେଇକିରି ଏ ତାକୁ ମାରିକିରି ପକେଇ ଦେଇଛି, ହାଣିକିରି ସବୁ ଟିକେ ଟିକେ ହାଣି ଦେଇଛି, ଗୋଡ଼ ଫୋଡ଼ ସବୁ ହାଣି ଦେଇଛନ୍ତି। ଆଉ ସେଠୁ ତାପରେ ଆମକୁ ଫୋନ୍ ହେଲା ଆମ ଜୋଇଁ କତିକି। ଜୋଇଁ ମୋ କତିକି 2ଟା 15ରେ ଫୋନ୍ କଲେ, କହିଲେ ମନୋଜ ତ ଆମର ଘରେ ଅଛି। ମୁଁ କହିଲି ନା, ବାପା ଅଛନ୍ତି ମନୋଜ ଘରେ? ମୁଁ କହିଲି ନାହିଁ ତ। ନା, କୁଆଡ଼େ ଯାଇଛି? ମୁଁ କହିଲି ଯେତେବେଳେ ବଇଥିଲା ଗାଦି ବନ୍ଧରେ ମୁଁ ଦେଖିକିରି ଆଇଲି, ଆଉ କୁଆଡ଼େ ଗଲା ମୁଁ ତାକୁ ଦେଖିନି। ଆଉ ସେ ଫୋନ୍ କଲେ, ନା ସିଏ ତାର ଡେଡ଼୍ ବଡ଼ି ହେଇଯାଇଛି। ଆଉ ମୁଁ କହିଲି କେଉଁଠି? ନା ପାହାଳ ଛକରେ ପଡ଼ିଥିଲା, ତାକୁ ନେଇକିରି ଆଉ ସେ ଗାଡ଼ି ଭଲା ନେଇକିରି ପକେଇଛନ୍ତି, ଆଉ ସେ ବଡ଼ି ମରିଯାଇଛି, ଆଉ ତୁମେ ଯାଇ ଦେଖା କର। ଆମେ ସକାଳୁ ଗଲୁ ଆଉ।